ଓମ୍ ନମଃ ଶିବାୟ। ଦର୍ଶକ ବନ୍ଧୁ, ଆଜି ହେଉଛି ସ୍ନାନ ପୂର୍ଣ୍ଣିମା। ଆଜି ହେଉଛି ମହାପ୍ରଭୁଙ୍କର ସ୍ନାନ ଯାତ୍ରା ଏବଂ ସ୍ନାନ ଯାତ୍ରା ଉପଲକ୍ଷେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି ଏବଂ ଆପଣମାନେ ସମସ୍ତେ ସୁସ୍ଥ ଏବଂ ନିରାମୟ ଜୀବନ ଯେପରି ଅତିବାହିତ କରିବେ, ତାହା ମଧ୍ୟ ମୁଁ ଜଗନ୍ନାଥଙ୍କ ପାଖରେ ଏବଂ ମୋର ଭୋଲେ ଶଙ୍କରଙ୍କ ପାଖରେ ପ୍ରାର୍ଥନା କରୁଛି। ଆଜି ହେଉଛି ଯେପରି ସ୍ନାନଯାତ୍ରା ଏବଂ ସ୍ନାନଯାତ୍ରାରେ ସମସ୍ତେ ଜାଣିଛନ୍ତି ମହାପ୍ରଭୁ ଆମର ତିନି ଠାକୁର, ଆମ ରାଜ୍ୟର ଯିଏ ପ୍ରତିଷ୍ଠିତ ଠାକୁର, ସେ ହେଉଛି ସର୍ବସମ୍ମୁଖରେ ସ୍ନାନ କରିବେ। ଏହା ପଛର କ'ଣ ରହିଛି କାହାଣୀ, ଏହା ପଛର କ'ଣ ରହିଛି କିମ୍ବଦନ୍ତୀ, ଏହା ପଛର କ'ଣ ରହିଛି ରହସ୍ୟ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଗକୁ ଜାଣିବା। ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରିବେନି, କାହିଁକି ନା ଭିଡ଼ିଓଟି ଯଦି ସ୍କିପ୍ କରିବେ ଆପଣ ମାନେ ସମ୍ପୂର୍ଣ୍ଣ ତଥ୍ୟ ଆପଣ ଜାଣିପାରିବେନି। ମୁଁ ଚାହୁଁଛି ମୋର ଗୋଟିଏ ଛୋଟ ପ୍ରଚେଷ୍ଟା, କିଛି ସଂସ୍କୃତି, ଆମ ଜଗନ୍ନାଥ ସଂସ୍କୃତି, ଆମର କଲଚର, ଆମର ଯାହା ବି ପର୍ବପର୍ବାଣୀ ଅଛି, ମୁଁ ତାହା ବି ଏଇସବୁ ବିଷୟରେ ଆପଣଙ୍କ ପାଖରେ ଭିଡ଼ିଓଟି ପହଞ୍ଚେଇବି। ମୁଁ ଜାଣିଛି ଆପଣମାନେ ମୋ ପ୍ରଚେଷ୍ଟାକୁ ନିଶ୍ଚିନ୍ତ ଭାବରେ ସହମତି ଦେବେ ଏବଂ ମୋତେ ଆଗକୁ ବଢ଼ିବା ପାଇଁ ମଧ୍ୟ ସାହାଯ୍ୟ କରିବେ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଜାଣିବା କ'ଣ ପାଇଁ ଜଗତର ନାଥ ଜଗନ୍ନାଥ ଏବଂ ତିନି ଠାକୁର ସର୍ବସମ୍ମୁଖରେ ସ୍ନାନ କରନ୍ତି। କେବଳ ଦୁଇ ଠାକୁର ନୁହଁ, ସେଠି ମା ସୁଭଦ୍ରା ମଧ୍ୟ ସର୍ବସମ୍ମୁଖରେ ସ୍ନାନ କରନ୍ତି। ଶ୍ରୀ ମହାପ୍ରଭୁଙ୍କର ମଧ୍ୟ ତାଙ୍କର ନାଁ ହେଉଛି ପତିତ ପାବନ। ପତିତ ପାବନ କାହିଁକି ନା ସିଏ ହେଉଛି ପତିତମାନଙ୍କୁ ଉଦ୍ଧାର କରନ୍ତି। ପତିତମାନେ କହିବାକୁ ଗଲେ ଯେଉଁମାନେ ଭକ୍ତ, ତାଙ୍କର ଭକ୍ତ ଯିଏ ତାଙ୍କୁ ଡାକେ ସେମାନଙ୍କୁ ସିଏ ଉଦ୍ଧାର କରନ୍ତି। ଦୁଃଖ କଷ୍ଟ ମୋହ ମାୟାରୁ ତାଙ୍କୁ ଉଦ୍ଧାର କରନ୍ତି ଏବଂ ଏଇ ଯେଉଁ ଶରୀର ରୂପୀ ଜୀବନ ଅଛି, ଆମେ ଶରୀର ରୂପୀ କଷ୍ଟ ପାଉଛନ୍ତି, ଭଗବାନ ଜଗନ୍ନାଥ ଆମ କାଳିଆ ସାଆନ୍ତ ଉଦ୍ଧାର କରନ୍ତି। ସେଇଥିପାଇଁ ତାଙ୍କୁ ପତିତ ପାବନର ମଧ୍ୟ ଆଖ୍ୟା ଦିଆଯାଇଛି। ପୁରାଣ ମତରେ, ଶାସ୍ତ୍ର ମତରେ ଏହା ଅଛି, ଯେତେବେଳେ ମନ୍ଦିର ପ୍ରତିଷ୍ଠା ସରିଯାଇଥିଲା, ଭଗବାନଙ୍କ ସମ୍ମୁଖରେ ବା ଭଗବାନଙ୍କ ଦରବାରରେ ଛିଡ଼ା ହୋଇଥିଲା ଆମର ବ୍ରହ୍ମା, ଗୁଣ୍ଡିଚା ରାଣୀ, ବିଦ୍ୟାପତି, ଇନ୍ଦ୍ରଦ୍ୟୁମ୍ନ ଏବଂ ବିଶ୍ୱାମିତ୍ର। ଏହି 5 ଜଣ ଛିଡ଼ା ହେଇକି ଯେତେବେଳେ ବ୍ରହ୍ମା ଆମ ଜଗନ୍ନାଥକୁ ପ୍ରଶ୍ନଟିଏ ପଚାରିଥିଲେ କି ହେଉଛି ପ୍ରଭୁ, ଆମେ ତୁମର ଦର୍ଶନ କେମିତି କରିପାରିବୁ? ସେଠୁ ଭଗବାନ ତାଙ୍କୁ ଉତ୍ତର ଦେଇଥିଲେ କି ମୋର 12ଟି ଯାତ୍ରା ହେବ, 12ଟି ଯାତ୍ରାରେ ତମେମାନେ ମୋର ସାକ୍ଷାତ କରିପାରିବ, ତମେ ମୋର ଦର୍ଶନ କରିପାରିବ। ପରନ୍ତୁ ବ୍ରହ୍ମା ପୁଣି କହିଥିଲେ କି ଆମକୁ ଟିକେ ବିସ୍ତାର ଭାବରେ କୁହନ୍ତୁ, ଆମେ କେମିତି ତୁମକୁ ଦର୍ଶନ କରିପାରିବୁ, ଆମେ କେମିତି ତୁମକୁ ଟିକେ ଦେଖିପାରିବୁ। ତାପରେ ଶ୍ରୀ ଜଗନ୍ନାଥ ଆଖ୍ୟା କରି କହିଲେ, ମୋର 2ଟି ଯାତ୍ରା ହେଉଛି ମହତ୍ତ୍ୱପୂର୍ଣ୍ଣ ଯାତ୍ରା, ଯାହାକୁ ସ୍ନାନ ଯାତ୍ରା କୁହାଯାଏ, ଆଉ ଗୋଟେ ହେଉଛି ଗୁଣ୍ଡିଚା ଯାତ୍ରା। ତ ଏହି ଦୁଇଟି ଯାତ୍ରାରେ ସ୍ୱୟଂ ବ୍ରହ୍ମା ମଧ୍ୟ ଆସିଥାନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଜଗନ୍ନାଥ ସଂସ୍କୃତିରେ ବହୁତ କିଛି ନିୟମ ଅଛି, ବହୁତ କିଛି ବିଧି ଅଛି, ଯାହାକୁ ସମ୍ପୂର୍ଣ୍ଣ ରୂପରେ ଜାଣିବାକୁ ହେଲେ ଆମକୁ ଯେମିତି ପାଠ ପଢ଼ାଯାଏ ଆମେ ସେମିତି ପଢ଼ିବା ଦରକାର। ସେମିତି ଯଦି ନ ପଢ଼ିବା ତାହେଲେ ଆମେ କିଛି ବୁଝିପାରିବାନି। ଜଗନ୍ନାଥ ସଂସ୍କୃତିରେ ଆମର 6ଟି ବିଧି ଅଛି, ଯେପରି ସ୍ନାନ ଯାତ୍ରା ହୁଏ, ଅନ୍ନବସର ହୁଏ, ଶ୍ରୀ ଗୁଣ୍ଡିଚା ହୁଏ, ଅର୍ଦ୍ଦପା ହୁଏ, ବାହୁଡ଼ା ହୁଏ ଏବଂ ଶେଷରେ ନୀଳାଦ୍ରି ବିଜେ ହୁଏ। ସ୍ନାନ ଯାତ୍ରାରୁ ଆରମ୍ଭ ହୁଏ ଏବଂ ନୀଳାଦ୍ରି ବିଜେରେ ଯାଇକି ଶେଷ ହୁଏ ମହାପ୍ରଭୁଙ୍କର ଏହି 6ଟି ବିଧି। ଖାଲି ଏଇ 6ଟି ବିଧି ନୁହଁ, ଆପଣ ଯଦି ଦେଖିବେ ଆମର ଶରୀରରେ ଯେପରି 6ଟି ଚକ୍ର ଅଛି, ମୂଳାଧାର ଚକ୍ର, ମଣିପୁର ଚକ୍ର, ସ୍ୱାଧିଷ୍ଠାନ ଚକ୍ର, ଅନାହତ ଚକ୍ର, ଆଜ୍ଞା ଚକ୍ର ଏବଂ ବିଶୁଦ୍ଧି ଚକ୍ର। ଚାକୁ ଛାଡ଼ିଦେଲେ ମହାପ୍ରଭୁଙ୍କର 6ଟି ଖଳା ଅଛି। ଆମ ଶରୀରରେ 6ଟି ଭଲ ଗୁଣ ଅଛି, 6ଟି ଖରାପ ଗୁଣ ଅଛି, 6ଟି କଥା ମଧ୍ୟ ଅଛି। ମହାପ୍ରଭୁ ଆସିଥାନ୍ତି ସ୍ନାନ ମଣ୍ଡପକୁ ସ୍ନାନ ଯାତ୍ରା କରିବେ ବୋଲି ସର୍ବସାଧାରଣରେ ତାଙ୍କ ସ୍ନାନକୁ ଦେଖିବେ। କାହିଁକିନା ଯେତେବେଳେ ମହାପ୍ରଭୁ ଆମର ଜଗନ୍ନାଥ ଶ୍ରୀକୃଷ୍ଣଙ୍କ ଅବତାରରେ ଥିଲେ, ଗଛ ଉପରେ ବସି ଗୋପୀମାନଙ୍କ ସ୍ନାନକୁ ସିଏ ଦେଖୁଥିଲେ। ଏହିଭଳି ବହୁତ କିଛି ଦିନ ଗଲା ପରେ ଗୋପୀମାନେ ମଧ୍ୟ ଶ୍ରୀକୃଷ୍ଣଙ୍କୁ କହିଥିଲେ କି ତମେ ଆଜି ମୋର ସ୍ନାନ ଦେଖୁଛ, ତମେ ଆଜି ଆମର ସ୍ନାନ ଦେଖୁଛ, ଦିନ ଆସିବ ତମର ସ୍ନାନ ସାରା ଜଗତ ଦେଖିବ। ଏଇଥିପାଇଁ ମଧ୍ୟ କୁହାଯାଇଛି ପୌରାଣିକ ମତରେ ଶ୍ରୀ ଜଗନ୍ନାଥଙ୍କର ସ୍ନାନ ଗୋଟିଏ ଦିନ ସମସ୍ତେ ଦେଖନ୍ତି। କାହିଁକିନା ଶ୍ରୀ ଜଗନ୍ନାଥ ହେଉଛନ୍ତି ଏମିତି ଗୋଟେ ଦେବତା ଯାହାକି ଆମ ରାଜ୍ୟରେ ଅଛନ୍ତି, ଆମ ପାଖରେ ଅଛନ୍ତି, ଆମ ହୃଦୟରେ ଅଛନ୍ତି, ଆମ ମନରେ ଅଛନ୍ତି। ସିଏ ସମସ୍ତଙ୍କର ଆଶାକୁ ପୂରଣ କରନ୍ତି। ଯେହେତୁ ଗୋପୀମାନେ କହିଥିଲେ କି ତମେ ଯେପରି ଆମର ସ୍ନାନ ଦେଖୁଛ, ତମର ସ୍ନାନ ମଧ୍ୟ ଜଗତବାସୀ ଦେଖିବେ। ତାଙ୍କର କଥାକୁ ସମ୍ମାନ ଦେବା ପାଇଁ, ତାଙ୍କର ଇଚ୍ଛାକୁ ପୂର୍ତ୍ତି କରିବା ପାଇଁ ଶ୍ରୀ ଜଗନ୍ନାଥ ଆମର ଯେତେବେଳେ କୃଷ୍ଣ ଅବତାରରୁ ଜଗନ୍ନାଥ ଅବତାରକୁ ଆସିଛନ୍ତି, ସେତେବେଳେ ସିଏ ଗୋଟିଏ ଦିନ ସ୍ନାନ ମଣ୍ଡପରେ ସ୍ନାନ କରନ୍ତି। ତାଙ୍କର ସ୍ନାନ ସମସ୍ତେ ଦେଖନ୍ତି। ଗାମୁଛା ପିନ୍ଧିକି, ଯେପରି ଆମର ପୁରୁଷ ଜାତିର ଲୋକମାନେ ଗାମୁଛା ପିନ୍ଧିକି ଯେପରି ସ୍ନାନ କରନ୍ତି, ସେହିପରି ଭାବରେ ସ୍ନାନ ମଣ୍ଡପରେ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସ୍ନାନ କରିଥାନ୍ତି। 108 କଳସୀରେ ସ୍ନାନ କରିଥାନ୍ତି। ସୁବର୍ଣ୍ଣ କୂପରୁ ଜଳ ଆସିକି ଶୀତଳା ମାଙ୍କ ଆଗରେ ଯେଉଁ କୂପ ଅଛି, ତାକୁ ସୁନା କୂପ କୁହାଯାଏ, ତାକୁ ସେଠୁ ପାଣି ଆସିକି 108 କଳସୀରେ ସେ ଗାଧୋଇଥାନ୍ତି। ଗାଧୋଇ ସାରିଲା ପରେ ଏହି ଦିନ ସେ ଗଜାନନ ବେଶ ଧାରଣ କରିଥାନ୍ତି ଏବଂ ଗଜାନନଙ୍କୁ ଯେପରି ଭୋଗ ଲାଗେ, ଗଜାନନ ଯେପରି ଖାଆନ୍ତି, ଆମେ ଯଦି ଜଣେ ହାତୀକୁ ଖାଇବାକୁ ଦେବା, ସିଏ କ'ଣ ତା ଶୁଣ୍ଢରେ ନେଇକି ବୁଲେଇକି ଖାଆନ୍ତି। ତ ସେହିପରି ଭାବରେ ଆଜି ଭୋଗ ବି ଶ୍ରୀ ଜଗନ୍ନାଥଙ୍କ ପାଖରେ ଲାଗିଥାଏ ଏବଂ ଗୋଟିଏ ଭୋଗ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆଜି ସ୍ନାନ ପୂର୍ଣ୍ଣିମାରେ ଲାଗିଥାଏ, ତାହା ହେଉଛି ଘଣ୍ଟ ଚକ୍ର ଭୋଗ ତାକୁ କୁହାଯାଏ।
ଭିଡ଼ିଓଟି ଯଦି ଭଲ ଲାଗିଲା ଦର୍ଶକ ବନ୍ଧୁ, ତାହେଲେ ଭିଡ଼ିଓଟିକି ସ୍କିପ୍ କରିବା ପୂର୍ବରୁ ସବସ୍କ୍ରାଇବ୍ ଟିକେ ନିଶ୍ଚିତ ଭାବରେ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ ମଧ୍ୟ ଟିକେ କରିଦେବେ, କାହିଁକି ନା ଆପଣଙ୍କର ଗୋଟେ ଲାଇକ୍ ମୋ ପାଇଁ, ମୋ ଚ୍ୟାନେଲ୍ ପାଇଁ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ।
ସ୍ନାନ ଯାତ୍ରା ହେଲା ପରେ ଗୋଟେ ମାସ ପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏବଂ ଆମର ଆଉ ଦୁଇ ଠାକୁର ମା ସୁଭଦ୍ରା ଏବଂ ମା ବଳଭଦ୍ରା ଯାଆନ୍ତି ହେଉଛି ଅଣସର ଘରକୁ।
ଆପଣ ଗୋଟେ ଲାଇକ୍ କଲେ ଭିଡ଼ିଓଟି ଆଉ ଟିକେ ଆଗକୁ ଯିବ ଏବଂ ଆମର ଜଗନ୍ନାଥ ସଂସ୍କୃତି ବିଷୟରେ ସମସ୍ତେ ଜାଣିପାରିବେ।
କାହିଁକିନା କୁହାଯାଇଛି ଏବେ ଏତେ ଗୁଳୁଗୁଳି ବଢ଼ିଛି ଯେ ଯେହେତୁ ଗୁଳୁଗୁଳିରେ ଆମେ ବି ରହିପାରୁନାହାନ୍ତି, ତ ଭଗବାନ କିପରି ଭାବରେ ରହିବେ? ତ ସ୍ନାନ ଯାତ୍ରାଟାକୁ ଏପରି ଭାବରେ କରାଯାଇଛି ଯେ ଯେତେବେଳେ ଅତ୍ୟଧିକ ଗୁଳୁଗୁଳି ବଢ଼ିଯିବ, ଭଗବାନଙ୍କୁ ଚନ୍ଦନ ଲାଗି କରେଇ, ସ୍ନାନ କରେଇକି ସେମାନେ ଅଣସର ଘରକୁ ରଖିଥାନ୍ତି, ପୁରା ମାନେ ଅନ୍ଧାର କୋଠରୀ ଭିତରେ ରଖିଥାନ୍ତି। କାହିଁକି ନା ଅନ୍ଧାର କୋଠରୀ ଭିତରେ ରଖିଲେ ଭଗବାନଙ୍କୁ ଏତେ ଗରମ ଲାଗିବନି। କାରଣ ଯଦି ଲାଇଟ୍ରେ ରଖିବା, ଆମକୁ ଯେତିକି ଗରମ ଲାଗିବ, ଅନ୍ଧାର କୋଠରୀରେ ରଖିଲେ ଗରମ ଲାଗିବନି। ପ୍ରତ୍ୟେକ ବିଧିର, ପ୍ରତ୍ୟେକ ଜିନିଷର କିଛି ନା କିଛି ମହତ୍ତ୍ୱ ନିଶ୍ଚିତ ଭାବରେ ଅଛି। ଜଗନ୍ନାଥଙ୍କ ପାଖରେ ଯାହା ବି ହୁଏ, ତାହାର କିଛି ନା କିଛି କାରଣ ରହିଛି, ତାର କିଛି ନା କିଛି ରହସ୍ୟ ମଧ୍ୟ ରହିଛି ଏବଂ ପୂର୍ବ ସହିତ କିଛି କିମ୍ବଦନ୍ତୀ ମଧ୍ୟ ଯୋଡ଼ି ହେଇକି ଚାଲିଛି। ଯିଏ ରାଜ୍ୟର ହେଉଛି କୂଳ ଦେବତା, ସିଏ ଯଦି ଭଲରେ ରହିବେ, ତାହେଲେ ଲୋକ, ତାହେଲେ ଭକ୍ତମାନେ, ତାହେଲେ ଜଗତବାସୀ ଭଲରେ ରହିବେ।